ଜଳ ହିଁ ଜୀବନ। ହେଲେ ଏହି ଜୀବନ ପାଇଁ କେତେ ଯେ ସଂଘର୍ଷ କରିବାକୁ ପଡୁଛି, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଖରାରେ ମାଇଲ ମାଇଲ ବାଟ ଗଲା ପରେ ବି ଗରାଏ ପାଣି ମିଳିବା କଷ୍ଟକର ହୋଇପଡ଼ିଛି। ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାରେ କିଭଳି ଲୋକେ ଜଳକଷ୍ଟ ଭୋଗୁଛନ୍ତି, ଦେଖିବା ଏହି ରିପୋର୍ଟରେ।
ନଦୀ ପଠାରେ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି ମହିଳା, ଆଉ ଏହି ଦୂଷିତ ପାଣି ନେଇ ବ୍ୟବହାର କରୁଛନ୍ତି। ପାଣି ମୁନ୍ଦାଏ ପାଇଁ ପ୍ରତିଦିନ ଏମିତି ହୀନସ୍ତା ହେଉଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କନ୍ଧସାରଳା ଗ୍ରାମବାସୀ। 15 ବର୍ଷ ତଳେ ଏକ ଠିକା ସଂସ୍ଥା ଦ୍ୱାରା ପରିମଳ ଓ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ତାହା ଭାଙ୍ଗିରୁଜି ଗଲାଣି। ଗାଁରେ ଗୋଟିଏ ମାତ୍ର ନଳକୂପ ଥିବାବେଳେ ସେଥିରୁ ବ୍ୟବହାର ଅନୁପଯୋଗୀ ପାଣି ଆସୁଥିବା ବେଳେ କୂଅର ଅବସ୍ଥା ନ କହିବା ଭଲ।
ନଳକୂଅ ଜଙ୍ଗୁ ବାହାରୁଛି, ଗୋଳିଆ ଜଳ ବାହାରୁଛି। ଗ୍ରାମ ବିକାଶ ଜଳ ଆସୁଥିଲା, 2 ବର୍ଷ ହେଲା ସେ ଜଳ ବନ୍ଦ ହେଲାଣି। ନଦୀରେ ଜଳ ଆସିଲା, ଆମେ ବହୁତ ଅସୁବିଧାରେ ଖାଉଛୁ, ରୋଗ ବୈରାଗ୍ୟ ହେଉଛି।
ଦୁଇଟା ନଳକୂପ ଅଛି, ଯେଉଁ କୂପ କି ଭଲ ଭାବେ ପାଣି ମଧ୍ୟ ବାହାରୁନି, ଜଙ୍ଗ ବାହାରୁଛି। ଆଉ ଯେଉଁ ଆମର ୱାଟର ସପ୍ଲାଇ ହେଇଥିଲା, ସେଇଟା ମଧ୍ୟ ଅଚଳ ହେଇଯାଇଛି, ଯାହାଫଳରେ କି ନଦୀ ଉପରେ ସମସ୍ତେ ନିର୍ଭର କରୁଛନ୍ତି। ଗୋଳିଆ ପାଣି, ଆବର୍ଜନା ପାଣି ଆଣିକି ପିଉଛନ୍ତି। ବହୁତ ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ଆଉ
କୋକଳମା ପଞ୍ଚାୟତର ମଶାବାଡ଼ି ଗାଁରେ ବି ପାଣି ସମସ୍ୟା ଲାଗି ରହିଛି। ଗାଁରେ ଜଳଯୋଗାଣ ପ୍ରକଳ୍ପ ନିର୍ମାଣ ହେବା ସହିତ ଷ୍ଟାଣ୍ଡ ପୋଷ୍ଟ ବସିଛି, କିନ୍ତୁ ପାଣିର ଦେଖା ନାହିଁ। ଗାଁରେ ଥିବା ଅଧିକାଂଶ ନଳକୂଅ ଅଚଳ ଥିବାବେଳେ ଯେଉଁ ଗୋଟିଏ ଭଲ ଅଛି, ସେଥିରୁ ଦୂଷିତ ପାଣି ଆସୁଛି। ଫଳରେ ବାଧ୍ୟ ହୋଇ କୂଅ ଓ ନଳକୂଅର ଦୂଷିତ ପାଣି ବ୍ୟବହାର କରି ଲୋକେ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ସେପଟେ ପାଣି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ଖରାଦିନ ହେଇଗଲେ ପାଣି ଅସୁବିଧା ହେଉଛି, ଛୋଟ ହେଇଗଲେ ପାଣି ନିଅଣ୍ଟ ହେଇଯାଉଛି କୂଅରୁ। ଆଉ ରାତି ପାହାନ୍ତିଆ ଢାଳ ବାଲ୍ଟି ଏମିତି ବୁଡ଼େଇ ଛେଦେଇ ଛେଦେଇ ପାଣି ଆଣିକି ଏକା ଏଠୁ ଖାଉଛୁ। ଆଉ ଟ୍ୟୁବୱେଲ୍ ପାଣି କେତେଟା ଟ୍ୟୁବୱେଲ୍ ଭାଙ୍ଗିଗଲାଣି, ଆଉ କେତେଟା ଯେଉଁ ଅଛି ହେଲେ ଟ୍ୟୁବୱେଲ୍ ଗୋଟେ ଦୁଇଟା ଥିବ ଯେ ହେଲେ ସେ ପାଣି ଖାଇବାକୁ ଭଲ ନାହିଁ। ସପ୍ଲାଏ ପାଣି ତ ଆସୁଥିଲା ଯେ ଏବେ 5-6 ମାସ ହେଲା ଭାଙ୍ଗିକି ବନ୍ଦ ହେଇଯାଇଛି।
RWSS ଏବଂ ବିଡ଼ିଓଙ୍କୁ ଡାଇରେକ୍ସନ୍ ଦେଇଛୁ ଯେ ସେମାନେ ଖରା ବେଶୀ ହେବା ପୂର୍ବରୁ ଯାହା ସବୁ ଖରାପ ହେଇଛି ବା ଯେଉଁ ଜାଗାରେ ଅସୁବିଧା ରହିଛି ପାଣିର, ସେ ଜାଗାରେ ସାଙ୍ଗେ ସାଙ୍ଗେ ମରାମତି ବା ନୂଆ ଯେଉଁ ପାଣି ଯୋଗାଣ ବ୍ୟବସ୍ଥା କରିବେ।
ଜଳକଷ୍ଟର ଆଉ ଏକ ଦୁଃସ୍ଥ ଚିତ୍ର ଦେଖିବାକୁ ମିଳିଥିଲା ରାୟଗଡ଼ା ଜିଲ୍ଲା ସଦର ବ୍ଲକ ବାରିଝୋଲା ଗାଁରେ। ଗାତ ଖୋଳି ଭଙ୍ଗା ପାଇପ୍ରୁ ଜଳ ସଂଗ୍ରହ କରୁଛନ୍ତି ଲୋକେ। ଯେଉଁ ପାଣିରେ ବାସନ ମାଜିବା କଥା ନୁହେଁ, ସେହି ପାଣିକୁ ପିଉଛନ୍ତି। ଅଭିଯୋଗ ହୋଇଛି, ଓଭରହେଡ୍ ଟ୍ୟାଙ୍କ ନଥିବାରୁ ପାନୀୟ ଜଳ ପ୍ରକଳ୍ପ କାମରେ ଆସୁନି। ଏଣେ 6ଟି ନଳକୂପରୁ ଅଧିକାଂଶ ଖରାପ ଥିବାବେଳେ ବ୍ୟବହାର ନ ହୋଇ ଷ୍ଟାଣ୍ଡ ପୋଷ୍ଟ ଓ ପାଇପ୍ ଗୁଡ଼ିକ ଭାଙ୍ଗିରୁଜି ଗଲାଣି। ସେପଟେ ନିର୍ବାହୀ ଯନ୍ତ୍ରୀ ଘଟଣାକୁ ସ୍ୱୀକାର କରିବା ସହିତ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି।
ପାଣି ପାଇଁ ବୋଲିକି ବହୁତ ଗଣ୍ଡଗୋଳ ଯାକ ହେଉଛନ୍ତି। ଏ 10 ବର୍ଷ ହେଲା ନାଇଁ କି ଆଜ୍ଞା, ଏବେ ନାଇଁ କି ପାଣି ଟାଙ୍କି ଏ ବର୍ଷ କରିବୁ ସେ ବର୍ଷ କରିବୁ ବୋଲିକି ପାଣି ଟାଙ୍କି ବି ବିଲକୁଲ କରୁନାହାନ୍ତି ଆଜ୍ଞା।
ବାରିଝୋଲା ୱାଟର ସପ୍ଲାଇଟା ଚାଲିଛି, ମାନେ ଫଙ୍କସନାଲ ଅଛି। ସେଇ ଓଭରହେଡ୍ ଟ୍ୟାଙ୍କ ପାଇଁ ବି ଅଲରେଡ଼ି ଆମେ ଏଷ୍ଟିମେଟ୍ କରିକି ପଠାଇ ଦେଇଛୁ। ଏ ବର୍ଷ ଆମର ବଜେଟ୍ରେ ଆପ୍ରୁଭାଲ୍ ନେଇକରି ଆମେ ସେଟାକୁ କରିଦେବୁ।
ଗଞ୍ଜାମ ଭଞ୍ଜନଗରରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ସହ ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।